ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ 2022ର ମେଟ୍ରିକ୍ ରେଜଲ୍ଟ? ଏନେଇ ଜାରି ହୋଇଛି ବଡ଼ ସୂଚନା, ଆସନ୍ତୁ ନଜର ପକାଇବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମେ 21 ତାରିଖରୁ ମେଟ୍ରିକ୍, ଏଚ୍ଏସ୍ସି, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ କରାହେବ। ତେବେ ରେଜଲ୍ଟ କେଉଁ ତାରିଖ ସୁଦ୍ଧା ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷକମାନେ ମେ 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ ଓ 21ରୁ ମୂଲ୍ୟାୟନ କରାଯିବ। ତେବେ ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଡେପୁଟି ମୁଖ୍ୟ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟନାଇଜରଙ୍କୁ ନିଯୁକ୍ତି କରାଯାଇଛି। ତେବେ ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ଆସନ୍ତା ଜୁନ୍ ମାସ ପ୍ରଥମ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ସୂଚନା ରହିଛି। ତେବେ ଏହି ରେଜଲ୍ଟ ଆପଣ ଚାହିଁଲେ bseodisha.ac.in website ଜରିଆରେ ମଧ୍ୟ ଆପଣମାନେ ରେଜଲ୍ଟ ପ୍ରକାଶ ପାଇବ ଓ ଯାହା ମଧ୍ୟ ଆପଣମାନେ ଦେଖିପାରିବେ। ହେଲେ ଏନେଇ ବିଧିବଦ୍ଧ ଭାବେ ସରକାର ଘୋଷଣା କରିନାହାନ୍ତି। ବହୁତ ଜଲ୍ଦି କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଘୋଷଣା ହୋଇଯିବ। ହେଲେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ।